ବବିଙ୍କ ବଡ଼ ଘୋଷଣା। କାହିଁକି ବବି ଓସିଏ ସଭାପତି ପଦରୁ ଦେଲେ ଇସ୍ତଫା? ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଲେ ପଦ। ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବବିଙ୍କ ଇସ୍ତଫା ଦେଇଥିବା ଏନେଇ ସମ୍ପର୍କରେ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଛନ୍ତି। 45 ଦିନ ଭିତରେ ଓସିଏର ନୂଆ ସଭାପତି ନିର୍ବାଚନ ହେବ। 2022 ଅକ୍ଟୋବର 28ରେ ନିର୍ବାଚିତ ହୋଇଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ 2024 ବିଧାନସଭା ନିର୍ବାଚନରେ ବିଜେଡି ଓଡ଼ିଶାରେ କ୍ଷମତା ହରାଇଛି। ଚଳିତ ବର୍ଷରେ ସଂସଦ ଭୋଟରେ ଦାସ ମଧ୍ୟ ସମ୍ବଲପୁର ଲୋକସଭା ଆସନରୁ ପରାଜୟର ସମ୍ମୁଖୀନ ହୋଇଥିଲେ। ପ୍ରଣବ ଦାସଙ୍କୁ ସମ୍ବଲପୁର ସେଗମେଣ୍ଟରୁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରାସ୍ତ କରିଥିଲେ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଖେଳାଯିବ। ଏହି ମୁକାବିଲା ଐତିହାସିକ କଟକର ବାରବାଟୀ ଷ୍ଟାଡିୟମରେ ହେବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବେଶ୍ ଅଧିକ ରହିଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଆଜି ବବି ଦାସ ସଭାପତି ପଦ ଛାଡ଼ିଛନ୍ତି। ତେଣୁ ବବିଙ୍କ ଇସ୍ତଫା ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଛି। ବିଜୁ ଜନତା ଦଳରେ ଥିଲେ ମଧ୍ୟ ସେ କୌଣସି ଦଳୀୟ ପଦପଦବୀରେ ନାହାନ୍ତି। ଆଲୋଚନା ହେଉଛି, ସେ କୌଣସି ପଦପଦବୀରେ ନଥିବାରୁ ଇସ୍ତଫା ଦେଇଛନ୍ତି ଓ ରାଜ୍ୟରେ ତାଙ୍କର ଶାସନ କ୍ଷମତା ନଥିବାରୁ ସେ ଇସ୍ତଫା ଦେଇଛନ୍ତି। ହେଲେ ଏହି ଇସ୍ତଫା ରାଜନୀତିକୁ କେଉଁ ମୋଡ଼ ନେଉଛି, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।